ଯାଜପୁର କଳି ନବୀନ ନିବାସରେ ବବି ଡ୍ୟାନି ତୁ ତୁ ମେ ମେ। ପରସ୍ପର ଖୋଲିଲେ ପରସ୍ପରର ଗୋଇ। ବବି କହିଲେ, ତୋ ପାଇଁ ବୋଉ ହାରିଲା। ଡ୍ୟାନି କହିଲେ, ତୋ ପାଇଁ ମୁଁ ହାରିଲି। ବୁଝାଇ ବୁଝାଇ କୁଆଡ଼େ ପାଣ୍ଡିଆନ ହେଇଗଲେ ନୟାନ୍ତ। ଆଉ ନବୀନଙ୍କ ଭୁରୁଡ଼ିରେ ଶାନ୍ତ ପଡ଼ିଲେ କୁଆଡ଼େ ଦୁହେଁ। ଯାଜପୁର ଜିଲ୍ଲାର ଦୁଇ ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି, ପ୍ରୀତିରଞ୍ଜନ ଘଡ଼ାଇ ଓରଫ ଡ୍ୟାନି। କିନ୍ତୁ ଗତ ସାଧାରଣ ନିର୍ବାଚନରେ ଦୁହିଁଙ୍କର ପରାଜୟ ଘଟିଛି। ଏପରିକି ଯାଜପୁରର କୋରେଇଠାରୁ ଠିଆ ହୋଇଥିବା ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କର ମଧ୍ୟ ପରାଜୟ ହୋଇଥିଲା। ସେହିପରି ସୁକିନ୍ଦାରୁ ଠିଆ ହୋଇଥିବା ଡ୍ୟାନିଙ୍କର ମଧ୍ୟ ପରାଜୟ ହୋଇଛି। ଦୁହେଁ ସେମାନଙ୍କ ପରାଜୟକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ବବିଙ୍କ ମା ସନ୍ଧ୍ୟାରାଣୀ ଡ୍ୟାନିଙ୍କ ପାଇଁ ହାରିଥିବା ବେଳେ ନିଜେ ଡ୍ୟାନି ବବିଙ୍କ ପାଇଁ ହାରିଛନ୍ତି ବୋଲି ପରସ୍ପରକୁ ଦୋଷ ଦେଉଛନ୍ତି। ଦୀର୍ଘ ଦେଢ଼ ମାସ କାଳ ଯାଜପୁରରେ ଏହି ଗୋଇ ଖୋଳାଖୋଳି ଚାଲିଥିଲା। ଆଉ ବିବାଦର ସମାଧାନ ପାଇଁ ଦୁହିଁଙ୍କୁ କିଛିଦିନ ତଳେ ନବୀନ ନିବାସ ଡକାଯାଇଥିଲା। ଏଠାରେ ମଧ୍ୟ କେହି କାହାକୁ ଛାଡ଼ିବାକୁ ନଥିଲେ, ପରସ୍ପରକୁ ଦୋଷ ଦେଉଥିଲେ। ନିର୍ବାଚନ ବେଳେ କିଏ କେତେ ଟଙ୍କା କାହା ନିର୍ବାଚନ ମଣ୍ଡଳୀରେ ବାଣ୍ଟିଲା, କିଏ ସଂଗଠନକୁ ଫଟାଇଲା, ଏଭଳି ଅନେକ କଥାକୁ ନେଇ ଯୁକ୍ତିତର୍କ। ତାହା ପୁଣି କାର୍ତ୍ତିକ ପାଣ୍ଡିଆନଙ୍କ ସମ୍ମୁଖରେ। ପାଣ୍ଡିଆନଙ୍କ ଆଗରେ ଡ୍ୟାନି ଗର୍ଜନ ଛାଡୁଥିଲେ। ମୁଁ ସବୁ ଜାଣିଛି, କିଏ କିଏ ମତେ ହଇରାଣ କରିଛନ୍ତି ବୋଲି କହିଲେ ଡ୍ୟାନି। ବବି ମଧ୍ୟ ଛାଡ଼ିବା ଲୋକ ନଥିଲେ, ସେ ମଧ୍ୟ କହି ଚାଲିଥିଲେ। ଦୀର୍ଘ ଦେଢ଼ ମାସ ହେବ ଛାତି ଭିତରେ କୁହୁଳୁଥିବା ନିଆଁକୁ ଉଦ୍ଗାରି ପକାଉଥିଲେ ଦୁଇ ନେତା। ଆଉ ବୁଝାଇ ବୁଝାଇ ପାଣ୍ଡିଆନ ନୟାନ୍ତ ହୋଇପଡ଼ିଲେ। ନବୀନ ନିବାସରେ ପାଟିତୁଣ୍ଡ ଜୋର ହେଉଥିବା ଜାଣି ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଭୁରୁଡ଼ି କୁଆଡ଼େ ପକାଇଲେ ଆଉ କହିଲେ, ଚୁପ୍ ଚୁପ୍। ଏହାପରେ ଦୁଇ ନେତା ଶାନ୍ତ ପଡ଼ିଲେ। ପାଣ୍ଡିଆନ ବୁଝାଇଥିଲେ, ଆପଣମାନେ ଦୁଇ ଜଣ ଯାଆନ୍ତୁ, ମୁଁ ସାରଙ୍କ ସହିତ ଏ ବିଷୟରେ କଥା ହେବି। କେବଳ ଯାଜପୁର ଜିଲ୍ଲା କାହିଁକି, ରାଜ୍ୟର ଏକାଧିକ ଜିଲ୍ଲାରେ ଥିବା ଟାଣୁଆ ବିଜେଡି ନେତାମାନଙ୍କୁ ହରାଇବାକୁ ଦଳ ଭିତରୁ ହିଁ ଯୋଜନା ହୋଇଥିବା ଅଭିଯୋଗ ହେଉଛି। ଅନେକ ଏନେଇ ମୁହଁ ଫିଟାଉନଥିବା ବେଳେ ବବି ଓ ଡ୍ୟାନି ପରସ୍ପର ମୁହାଁମୁହିଁ ହୋଇଛନ୍ତି। ଖୁବ୍ ଶୀଘ୍ର ଅନ୍ୟ ନେତାଙ୍କ କଳି ନବୀନ ନିବାସକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।